ନମସ୍କାର, ଜ୍ୟୋତିଷ ଚର୍ଚ୍ଚାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଗୁରୁଙ୍କର ରାଶି ପରିବର୍ତ୍ତନ ବୃଷଭ ରାଶି ପାଇଁ କି ଫଳ ଦେବ। ତା ଆଗରୁ ଆମେ ମେଷ ରାଶି ବିଷୟରେ କିଛି ଜାଣିବା, କାରଣ ମେଷ ରାଶିରେ ହିଁ ଗୁରୁଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି। 2023ରେ ସବୁଠାରୁ ଗୋଟେ ବଡ଼ ଗୋଚର ହେଲା ଜାନୁଆରୀରେ ଶନିଙ୍କର ରାଶି ପରିବର୍ତ୍ତନ। ତାପରେ ଆଉ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏପ୍ରିଲ ମାସ 22 ତାରିଖରେ। ଦେବଗୁରୁ ବୃହସ୍ପତି ନିଜ ରାଶି ଛାଡ଼ି, ମୀନ ରାଶି ଛାଡ଼ି ମେଷ ରାଶିରେ ପ୍ରବେଶ କରିବେ ଏ ଗୋଟେ ବର୍ଷ ପାଇଁ। ଆପଣ ଯଦି ଜାଣିନାହାନ୍ତି, ତେବେ ଏଠି ମୁଁ କହି ରଖୁଛି ଯେ ରାହୁ ବର୍ତ୍ତମାନ ମେଷ ରାଶିରେ ଅଛନ୍ତି, ତାଙ୍କ ସାଥିରେ ଦେବଗୁରୁ ବୃହସ୍ପତି ଗୋଚର କରିବେ 22 ଏପ୍ରିଲ ଠାରୁ। ଗୋଟେ ଶନି ଅଛନ୍ତି କୁମ୍ଭ ରାଶିରେ, ତେଣୁ ଶନି ତାଙ୍କୁ ତୃତୀୟ ଦୃଷ୍ଟିରେ ଦେଖିବେ। ଅର୍ଥାତ୍ ବୃହସ୍ପତି ଦୁଇଟି କ୍ରୂର ଗ୍ରହର ପ୍ରଭାବରେ ରହିବେ, ଜଣେ ଦୃଷ୍ଟି ପକାଇବେ ଆଉ ଜଣଙ୍କ ସାଙ୍ଗରେ ରହିବେ। ବୃହସ୍ପତି ଯେତେବେଳେ ରାହୁଙ୍କ ସଙ୍ଗେ ରହନ୍ତି, ସେତେବେଳେ ଆପଣ ଜାଣନ୍ତି, ଆଉ ଜ୍ୟୋତିଷ ବି ଯିଏ ଅଳ୍ପ ବହୁତ ଜାଣିଥିବେ, ସେମାନେ ମଧ୍ୟ ଜାଣିଥିବେ ଯେ ବୃହସ୍ପତି ଆଉ ରାହୁଙ୍କର ସଂଯୋଗରେ ଗୁରୁ ଚଣ୍ଡାଳ ଦୋଷ ସୃଷ୍ଟି ହୁଏ। ରାହୁ ଆଉ ଗୁରୁଙ୍କର କନେକ୍ସନ ଜୀବନରେ ବହୁତ ବଡ଼ ବଡ଼ ସଫଳତା ଆଣି ଦେଇଥାଏ। ଯଦି ଏହି ଯୋଗ ଆପଣଙ୍କର କେନ୍ଦ୍ରରେ ହେବ କିମ୍ବା ବୃହସ୍ପତି ଆପଣଙ୍କର ତ୍ରିକୋଣର ସ୍ୱାମୀ ହୋଇ କେନ୍ଦ୍ରରେ ବସିଥିବେ, କିମ୍ବା ବୃହସ୍ପତି ଯଦି କେନ୍ଦ୍ରର ସ୍ୱାମୀ ହୋଇ ତ୍ରିକୋଣରେ ବସିଥିବେ, ତାହେଲେ ସେଠି ଯଦି ଏହି ଯୋଗ ସୃଷ୍ଟି ହେବ, ତେବେ ଆପଣ ବହୁତ ବଡ଼ ସଫଳତା ପାଇବେ। ପ୍ରଥମେ ଆପଣଙ୍କୁ ଏଠାରେ ମନେ ରଖିବାକୁ ହେବ ଯେ ବୃହସ୍ପତି ଯେଉଁଠି ବସୁଛନ୍ତି, ତାଙ୍କୁ ଛାଡ଼ି କେଉଁଠିକୁ ଦୃଷ୍ଟି ଦେଉଛନ୍ତି, ସେଇଟା ବଡ଼ ଇମ୍ପୋର୍ଟାଣ୍ଟ। କାହା ସାଙ୍ଗରେ ଅଛନ୍ତି ଆଉ ତାଙ୍କ ଦୃଷ୍ଟି ଆପଣଙ୍କର କେଉଁ ଘରେ ପଡ଼ୁଛି, ସେଇଟାକୁ ନଜର କରନ୍ତୁ। କାରଣ ବୃହସ୍ପତି ଯେଉଁଠି ଦୃଷ୍ଟି ଦିଅନ୍ତି, ସେଇ ଦୃଷ୍ଟିରେ ଅମୃତ ଥାଏ। ତେଣୁ ସେ ସ୍ଥାନଟା ସୁଦୃଢ଼ ହୋଇଯାଏ। ସେ ସ୍ଥାନ ଯେତେ ପାପଗ୍ରହ ପୀଡ଼ିତ ହେଲେ ମଧ୍ୟ ସେ ସ୍ଥାନଟା ସୁଦୃଢ଼ ହୁଏ। ତେଣୁ ଆପଣଙ୍କୁ ମୁଁ ଆଜିର ଭିଡ଼ିଓରେ କେଉଁ ରାଶି ପାଇଁ, କେଉଁ ଲଗ୍ନ ପାଇଁ ବୃହସ୍ପତି କ'ଣ ଫଳ ଦେବେ, ସେ କଥା କହିବି। ବ୍ରହ୍ମାଣ୍ଡର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରେ ବୃହସ୍ପତିଙ୍କର ଗୋଚର ହେଲେ ବା ନବମ ସ୍ଥାନର ସ୍ୱାମୀ ଏବଂ ଦ୍ୱାଦଶ ସ୍ଥାନର ସ୍ୱାମୀ ଯିଏକି ହେଉଛନ୍ତି ବୃହସ୍ପତି, ସେ ଲଗ୍ନକୁ ଯିବେ, ପ୍ରଥମ ଘରକୁ ଯାଇକି ରାହୁଙ୍କ ସଙ୍ଗେ ଗୋଚର କରିବେ। ଏହାଦ୍ୱାରା ଧର୍ମରେ କିଛି କ୍ରାନ୍ତିକାରୀ ପରିବର୍ତ୍ତନ ଆସିପାରେ, ଧର୍ମକୁ ନେଇ କିଛି ପରିବର୍ତ୍ତନ ହେଇପାରେ। ବୃହସ୍ପତି ହେଉଛନ୍ତି ଧର୍ମ ଆଉ ରାହୁ ହେଉଛନ୍ତି ଏଠି ଆଧୁନିକତା ବା ପ୍ରତି ମୁହୂର୍ତ୍ତରେ ନୂତନତ୍ୱ ଯିଏ ଖୋଜନ୍ତି, ସେଇଭଳି ଗ୍ରହ ହେଉଛନ୍ତି ରାହୁ। ଏପଟେ ମେଷ ରାଶି ହେଉଛି ଅଗ୍ନି ତତ୍ତ୍ୱର ରାଶି। ତେଣୁ ଧର୍ମରେ ଗୋଟେ ବଡ଼ ନୂଆ କ୍ରାନ୍ତିକାରୀ ପରିବର୍ତ୍ତନ ଆସିବାକୁ ଯାଉଛି। ଆପଣ ଦେଖିବେ, ବିଶ୍ୱରେ ଏପ୍ରିଲ ଠାରୁ ଆଉ ଅକ୍ଟୋବର ଭିତରେ ଧର୍ମକୁ ନେଇ ଗୋଟେ ବଡ଼ କ୍ରାନ୍ତିକାରୀ ଆସିପାରେ, ଧର୍ମାନ୍ଧତା ଆସିପାରେ। ମୋକ୍ଷ ସ୍ଥାନର ସ୍ୱାମୀ ଲଗ୍ନରେ ରହିଲେ ସବୁ ପ୍ରକାର ଧର୍ମରେ ଥିବା ଅନ୍ଧବିଶ୍ୱାସର ବେଡ଼ି ଖୋଲିବ। ଏପଟେ ଶନି କୁମ୍ଭ ରାଶିରେ ଥାଇ ଗୁରୁଙ୍କୁ ତୃତୀୟ ଦୃଷ୍ଟିରେ ଦେଖିବେ। ନବମ ଘରର ସ୍ୱାମୀକୁ ଏକାଦଶ ଘରର ମାଲିକ ଦେଖିଲେ କିଛି ଲୋକ ନିଜର ଇଚ୍ଛା ପୂରଣ କରିବା ପାଇଁ ଧର୍ମର ଦୁରୁପଯୋଗ କରିବେ, ଧର୍ମାନ୍ଧତା ସୃଷ୍ଟି କରିବେ ନିଜ ସ୍ୱାର୍ଥ ପାଇଁ। ବୃଷଭ ରାଶି, ଆପଣଙ୍କ ଜାତକରେ ବୃହସ୍ପତି ଅଷ୍ଟମ ଭାବର ସ୍ୱାମୀ ଆଉ ଏକାଦଶ ଭାବର ସ୍ୱାମୀ ହୋଇ ଦ୍ୱାଦଶ ଭାବରେ ଗୋଚର କରିବେ। ଏହାଦ୍ୱାରା ଆପଣଙ୍କୁ ଘରେ ଏବଂ ଘରେ ମିଳୁଥିବା ସୁଖ ଶାନ୍ତି, ଘର, ଭୂମି, ବାହନ ଏସବୁର ସୁଖ ମିଳିବ। ଯେଉଁମାନେ ଦେଶ ବିଦେଶ ଯିବା ପାଇଁ ପ୍ଲାନିଂ କରୁଥିଲେ, ଚେଷ୍ଟା କରୁଥିଲେ, ବହୁତ ଦିନ ଧରି ହେଇପାରୁନଥିଲା, ସେମାନେ ତାଙ୍କ ପ୍ରୟାସରେ ସାର୍ଥକ ହେବେ। ଯେଉଁମାନେ କନଷ୍ଟ୍ରକ୍ସନ୍ କାମରେ ଅଛନ୍ତି, ବିଲ୍ଡର କାମରେ ଅଛନ୍ତି, ପ୍ରପର୍ଟି ଡିଲର, ସାମାଜିକ କାର୍ଯ୍ୟକର୍ତ୍ତା, ରାଜନୈତିକ କ୍ଷେତ୍ରରେ ଅଛନ୍ତି, କ୍ଷୀର କିମ୍ବା କ୍ଷୀର ଜାତୀୟ ଜିନିଷର ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ଗୁରୁଙ୍କର ରାଶି ପରିବର୍ତ୍ତନ ବଢ଼ିଆ ରେଜଲ୍ଟ ନେଇ ଆସୁଛି। ଆପଣଙ୍କର ଧନ ବହୁତ ଖର୍ଚ୍ଚ ହେବ ଆଉ ପୁରା ବର୍ଷ ଏଠାକୁ ସେଠାକୁ ଯିବା ଆସିବା ପଡ଼ିପାରେ। ଏଇ ବର୍ଷ କୌଣସି ସମ୍ପତ୍ତି ଆପଣ ନିଶ୍ଚୟ କିଣିବେ, ଏହାର ପ୍ରବଳ ଯୋଗ ଆପଣଙ୍କୁ ଦେଖାଦେଉଛି। ଅଚାନକ ବଡ଼ ଧନ ଆପଣଙ୍କୁ ମିଳିପାରେ, ଗୁପ୍ତ ଧନ ମିଳିପାରେ। ରିସର୍ଚ୍ଚ ଲାଇନରେ ଭଲ କାର୍ଯ୍ୟ କରିବେ, ବହୁତ କିଛି ଜାଣିବାର ଇଚ୍ଛା ରଖିବେ। ଗୁରୁଙ୍କର ଦ୍ୱାଦଶ ଭାବରେ ଗୋଚର, ଷଷ୍ଠ ଭାବରେ ତାଙ୍କର ଦୃଷ୍ଟି ପଡ଼ିବ, ସେଥିପାଇଁ ଆପଣ ରୋଗ, ଋଣ, ଶତ୍ରୁ ଏସବୁ ଆପଣଙ୍କର କଟିଯିବ। ଲାଭ ଭାବର ମାଲିକ ହୋଇ ବ୍ୟୟରେ ବସିବେ ଗୁରୁ। ତେଣୁ ଯଦି ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଜନ୍ମସ୍ଥାନ ଛାଡ଼ି ବିଦେଶକୁ ଯାଆନ୍ତୁ, ବିଦେଶରେ ଲାଭ ପ୍ରାପ୍ତ କରିବେ। ଏହାଦ୍ୱାରା ଧନ ଆଗମନର ବହୁତ ସ୍ରୋତ ମିଳିବ। ଗୁରୁଙ୍କର ପଞ୍ଚମ ଦୃଷ୍ଟି ଚତୁର୍ଥ ଭାବରେ ପଡ଼ିଲେ ଭୂମି, ଭବନ, ବାହନ, ଗାଡ଼ି ଇତ୍ୟାଦି ଆପଣ କ୍ରୟ କରିପାରିବେ। ଏସବୁଥିରେ ଆପଣ ଟଙ୍କା ଖର୍ଚ୍ଚ କରିପାରିବେ। ବହୁତ ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। ଆପଣ ଏପ୍ରିଲ ମାସ ପରେ ବାଇକ୍ କିଣିପାରନ୍ତି ବା ଯଦି ଆପଣ ବଡ଼ ଗାଡ଼ି କିଣିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ କରିପାରିବେ। ଗୁରୁଙ୍କର ସପ୍ତମ ଦୃଷ୍ଟି ଷଷ୍ଠ ଭାବରେ ପଡ଼ିଲେ ରୋଗକୁ ଦୂର କରିବେ, ଶତ୍ରୁକୁ ପରାଜିତ କରିବେ, ଋଣ ପରିଶୋଧ କରାଇବେ, କରଜରୁ ମୁକ୍ତି କରିବେ। ଯଦି ଆପଣ କମ୍ପିଟିସନ୍ କ୍ଲିଅର୍ କରିବାକୁ ଚାହୁଁଛନ୍ତି, ତେବେ କମ୍ପିଟିସନ୍ ପରୀକ୍ଷାରେ ଆପଣ ସଫଳ ହେବେ। ଗୁରୁଙ୍କର ନବମ ଦୃଷ୍ଟି ଅଷ୍ଟମ ଭାବରେ ପଡ଼ିବ ତାଙ୍କର ନିଜ ଘରେ। ଅଷ୍ଟମ ଭାବ ହେଉଛି ଆୟୁର ଘର, ମୃତ୍ୟୁର ଘର, ଅଚାନକ ଧନ ପାଇବାର ଘର, ରିସର୍ଚ୍ଚ ଲାଇନ୍ର ଘର, ଅନ୍ୟର ଟଙ୍କାର ଘର। ଏଥିରେ ଗୁରୁଙ୍କର ଦୃଷ୍ଟି ଗୂଢ଼ ରହସ୍ୟର ଜ୍ଞାନ ଆପଣଙ୍କୁ ଦେବ। ଉଚ୍ଚଶିକ୍ଷା ପାଇଁ ଦେଶ ବିଦେଶ ଯିବାକୁ ପଡ଼ିପାରେ। ଆଧ୍ୟାତ୍ମିକତା ପାଇଁ ବହୁତ ଭଲ ସମୟ ଏଇ ସମୟ। ଏ ସମୟ ଆଧ୍ୟାତ୍ମିକତା ପାଇଁ ବହୁତ ଭଲ ସମୟ। ଧର୍ମକର୍ମରେ ମନ ବଢ଼ିବ। କୌଣସି ଜ୍ୟୋତିଷ ବିଦ୍ୟା, ତନ୍ତ୍ର ସାଧନ ଯଦି କରିବାକୁ ବହୁତ ଦିନରୁ ଇଚ୍ଛୁକ ଥିଲେ, ତେବେ ଏହି ସମୟରେ କରନ୍ତୁ। ଏ ସମୟ ବହୁତ ଭଲ ଯିବ। ବହୁତ ଆପଣ ଗୁପ୍ତଧନ ପାଇପାରନ୍ତି। ଏପ୍ରିଲ ମାସ ପରେ ନିଜ ପଇସାକୁ ଭୋଗବିଳାସ, ଲକ୍ଜରୀ ଆଇଟମରେ ଖର୍ଚ୍ଚ କରିବେ। ଧାର୍ମିକ ସ୍ଥାନକୁ ବହୁତ ପରିମାଣରେ ଯାଆନ୍ତୁ। ବଡ଼ ଲୋକଙ୍କୁ ସମ୍ମାନ କରନ୍ତୁ, ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଗୁରୁ ବିଶେଷ ରୂପେ ଶୁଭଫଳ ପ୍ରଦାନ କରିବେ। ଏହା ହେଉଛି ବୃଷ ରାଶିର ଗୁରୁଙ୍କର ରାଶି ପରିବର୍ତ୍ତନ ପାଇଁ ରାଶିଫଳ। ଆସନ୍ତାକାଲି ଆମେ ମିଥୁନ ରାଶି ବିଷୟରେ ଜାଣିବା, ଗୁରୁଙ୍କର ରାଶି ପରିବର୍ତ୍ତନ ମିଥୁନ ରାଶି ପାଇଁ କ'ଣ ନେଇ ଆସୁଛି। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ସେୟାର କରନ୍ତୁ, ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।